ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନରେ ନୂଆ ଭିଡ଼ିଓକୁ ଆଜି ସ୍ୱାଗତ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଗୋଟେ ରେସିପି କରିବା, ଚାଉଳରେ ପ୍ରସ୍ତୁତ କ୍ଷୀରି। ସାଙ୍ଗମାନେ, ଚାଉଳ କ୍ଷୀରି କରିବା ପାଇଁ ଆମକୁ ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିଯାଏ। ମୁଁ ଆଜି ଏମିତି ଉପାୟରେ ଚାଉଳ କ୍ଷୀରି କରିବି, ଯେମିତି 15ରୁ 20 ମିନିଟ୍ ଭିତରେ ଚାଉଳ କ୍ଷୀରି ପ୍ରସ୍ତୁତ ହେଇଯିବ, ସ୍ୱାଦିଷ୍ଟ ଚାଉଳ କ୍ଷୀରି। ସାଙ୍ଗମାନେ, ପ୍ରଥମେ ବାସୁମତୀ ଚାଉଳ ଆମେ ଏଠି ନେବା କ୍ଷୀରି ପାଇଁ। ମୁଁ ଏଠି 100ରୁ 150 ଗ୍ରାମ ଚାଉଳ ନେଇଛି। ତାକୁ ଭଲ କରି ଧୋଇ ତାକୁ ପ୍ରେସରରେ ରଖିବା। ତା ଦେହରେ ଛୋଟ ଗିନାରେ 4 ଗିନା ପାଣି ଦେବା। ତା ଦେହରେ 4-5ଟି ତେଜପତ୍ର ପକାଇ ଦେଇ ପ୍ରେସର ଢାଙ୍କୁଣୀ ଦେଇକି ବସେଇ ଦେବା। 5-6ଟି ହୁଇସିଲ୍ ଦେଇଦେଲା ପରେ ତାକୁ ରଖିଦେବା। ସେ ମନକୁ ପ୍ରେସରଟା ଖୋଲିଲେ ତାପରେ ଖୋଲିବା। ତାପରେ ଗୋଟେ ଡେକ୍ଚି ବସେଇ ତା ଦେହରେ ଘିଅ ପକାଇ ଆମେ କାଜୁ ଭାଜିଦେବା। କାଜୁ ଭାଜିକି କାଢ଼ି ଦେଇ ସେଇ ଘିଅରେ ଚିନି ଅଳ୍ପ ଟିକେ ଦେବା। ଚିନିଟା ଲାଲ ହେଇଗଲେ ତା ଦେହରେ ପାଣି ଦେବା। ଚିନି ଦେବାର କାରଣ, କ୍ଷୀରିଟା ଆମକୁ ଦେଖିବାକୁ ଟିକେ ସୁନ୍ଦର ଲାଗିବ। ପାଣି ଦେଇସାରିଲା ପରେ ଟିକେ ଉଷୁମ ହେଇଗଲେ ଆମେ ଅମୁଲ ପକାଇବା। ଆମର ଯେତିକି ଦରକାର ଅମୁଲ, ଆମେ ଅମୁଲ ପକାଇବା। ଅମୁଲଟା ଟିକେ ଗୋଳିକି ତାକୁ କ୍ଷୀର କରିଦେବା। ତାପରେ ସିଝିଥିବା ଚାଉଳକୁ ଭଲକିରି ଘାଣ୍ଟି ଦେଇକି ସେଇ କ୍ଷୀର ଦେହରେ ପକାଇବା। କ୍ଷୀର ଦେହରେ ପକାଇକି ଭଲକି ଘାଣ୍ଟିବା, ଯେମିତି କ୍ଷୀର ଦେହରେ ଚାଉଳଟା ଭଲକି ମିଶିଯିବ। ଆମେ ତ ସିଝେଇ ଦେଇଛେ, ସେ ଭଲକି ସିଝି ଯାଇଛି। ଆଉ ଏମିତି ଘାଣ୍ଟି ଦେଲେ ସେ ଆଉ ଟିକେ ଭଲକି ମିଶିଯିବ। ଆଉ କ୍ଷୀରି ଫୁଟିବା ଭିତରେ ଆମର ଗୁଜୁରାତି ଗୁଣ୍ଡ କରିବା। ଗୁଜୁରାତି ଗୁଣ୍ଡ କରିକି ରଖିବା। କ୍ଷୀରିଟାକୁ ଏହିପରି ବାରମ୍ବାର ଘାଣ୍ଟିବା, ଘାଣ୍ଟୁଥିବା, ଯେମିତି ତଳେ ଲାଗି ନଯିବ କ୍ଷୀରିଟା। କ୍ଷୀରିଟା ହେବା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ମଝିରେ ଯଦି ଛାଡ଼ିଦେବା, କ୍ଷୀରିଟା ଲାଗିଯିବାର ଚାନ୍ସ ଥାଏ। ଲାଗିଗଲେ କ୍ଷୀରିଟା ଆଉ ଟେଷ୍ଟ ଲାଗିନଥାଏ, ତା'ର ଅଲଗା ପ୍ରକାର ସ୍ମେଲ୍ ଗୋଟେ ଆସିଥାଏ। ସେଥିପାଇଁ ବାରମ୍ବାର ଆମେ ଘାଣ୍ଟିବା, କାରଣ ଏ ବହୁତ କମ୍ ସମୟ ଭିତରେ କ୍ଷୀରିଟା ଆମର ପ୍ରସ୍ତୁତ ହେଉଛି। କ୍ଷୀରିଟା ଫୁଟିକି ଟିକେ ବହଳିଆ ହେଇ ଆସିଲା ବେଳକୁ ତା ଦେହରେ ଆମର ଚିନି ପକାଇବା। ଚିନି ଆମର ଯେତିକି ଦରକାର ଚିନି ପକାଇବା, କାରଣ ଆମେ ମିଠା ପାଇଁ ଚିନି ପକାଇ ନଥିଲେ, କେବଳ ନାଲି ହେବା ପାଇଁ ଆଗରୁ ଚିନି ଟିକେ ଅଳ୍ପ ଟିକେ ପକାଇଥିଲେ। ଏବେ ମିଠା ପାଇଁ ଚିନି ପକାଇବା। ଚିନି ପକାଇ ସାରିଲା ପରେ କ୍ଷୀରିରେ ଅଳ୍ପ ଲୁଣ ଦେବା। ଏସବୁ ପକାଇ ସାରିଲା ପରେ ତାପରେ ଭଲକି ଘାଣ୍ଟିବା। ଘାଣ୍ଟିଲା ପରେ କ୍ଷୀରିଟା ହେଇଗଲା ବେଳକୁ ଆମେ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ଟା ସାଙ୍ଗମାନେ ଏଠି ଅପସନ୍ ଅଛି। ମିଲ୍କ ମେଡ଼୍ଟା ଦେଲେ କ୍ଷୀରିଟା ଟିକେ ଟେଷ୍ଟ ଲାଗେ। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି କାଜୁ ଦେବା, କାଜୁ ଭାଜିକି ରଖିଥିବା। ତାପରେ ଗୁଜୁରାତି ଗୁଣ୍ଡ ଦେବା। ଗୁଜୁରାତି ଗୁଣ୍ଡ ଦେଇକି ଆମେ ତାପରେ ପ୍ଲେଟ୍ରେ ଆମେ ବାଢ଼ିବା। ସାଙ୍ଗମାନେ, କ୍ଷୀରିଟା ଆମେ ଯେତେବେଳେ ବି କରିକି ଖାଇପାରିବା। ଭାତ ସାଙ୍ଗରେ ଖାଇପାରିବା କି ଜଳଖିଆର ସାଇଡ଼୍ରେ ବି ଖାଇପାରିବା। ମୁଁ କିନ୍ତୁ ଏଠି ଚକୁଳି ମଟର ତରକାରୀ କରିଥିଲି, ତା ଦେହରେ ଖାଇଲି। ସାଙ୍ଗମାନେ, ଖାଇସାରିଲା ପରେ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଧନୁ ମୁଆଁ ପୂଜା ହେଇଥିଲା, ମୁଁ ମୁଆଁ ବି ତା ସାଙ୍ଗରେ ଟିକେ ଖାଇଲି। ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।